ମୋ ନାଁ ସବିତା ମଲ୍ଲିକ, ମୁଁ ଯାଜପୁର ରୋଡ଼ କୋପନରୁ ଆସିଛି।
ଯଜ୍ଞପୁର ରୋଡ଼, ଯାଜପୁର, ଯାଜନପୁର, ବଢ଼ିଆ ଜାଗାଟିଏ, ବିରଜା କ୍ଷେତ୍ର। ହଁ, ସବୁ ଜାଣିଛ। ଆଚ୍ଛା ହଉ ମା, କୁହ।
ମୁଁ ତ ପ୍ରାୟ ସବୁବେଳେ ଆସେ, ପ୍ରାୟ ମାସରେ 2 ଥର 3 ଥର, କେବେ କେବେ ମାସରେ ଥରେ ଏମିତି ଜଗା ପାଖକୁ ଆସେ। ଆଉ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଏ। ଆଉ ଯେବେ ନ ଆସିପାରେ ମୁଁ ମୋ ମନଟା ଏତେ ଦୁଃଖ ହୁଏ, ଆଉ ମୋତେ ଭାରି ବିକଳ ବି ଲାଗେ, ଯେମିତି ମୋର ମାନେ କିଛି ଗୋଟେ ଜିନିଷ ହଜିଯାଇଛି, ମୋତେ ସେଇଭଳିଆ ଲାଗେ। ମୁଁ ଯେମିତି ହଉ ଜଗାକୁ ଆସିକି ଟିକେ ଦର୍ଶନ କରିକି ହିଁ ଯାଏ। ଏବେ ଆସିଥିଲୁ।
ନାଇଁ, ବଢ଼ିଆ କଥା କହିଲେ ଆପଣ। ମୋତେ ସତେ କେମିତି ଜିନିଷ ହଜିଯାଇଛି ମହାପ୍ରଭୁଙ୍କୁ ନ ଦେଖିଲେ, ଏମିତି ଭାବ କେତେ ବର୍ଷ ହେଲା ଆସିଲାଣି?
ଏମିତି ଭାବ ତ ଆଗରୁ ତ ଆମେ ଟିକେ ଛୋଟ ଥିଲୁ, ଏତେ ଆମେ ଜାଣିନଥିଲୁ, ଏତେ ଆମର ଦୂରଦର୍ଶନ କିଛି ନଥିଲା। ଆଉ ବାପା ଭାଇ ଏମାନେ ଆସୁଥିଲେ, କେଉଁଠିକି ଯାଉଛନ୍ତି ନା ଜଗନ୍ନାଥଙ୍କ କତିକି ଯାଉଛନ୍ତି, ଜଗନ୍ନାଥ କ'ଣ ଆମେ ସେସବୁ ବିଷୟରେ କିଛି ଜାଣିନଥିଲୁ। ତାପରେ ଯେତେବେଳେ ଆସ୍ତେ ଆସ୍ତେ ଜାଣିଲୁ, ଦୂରଦର୍ଶନରେ ଆମେ ଦେଖିଲୁ, ସେଠୁ ଆମର ମୁଁ କହୁଛି ପ୍ରାୟ 25 ବର୍ଷ ଖଣ୍ଡ ହେଇଯିବ ମୋର ଏଇ ଜିନିଷ ଆଧ୍ୟାତ୍ମିକ ଇଏରେ ମୋର ପୁରା ଚାଲି ଆସିଲା। ଆଉ ମୁଁ ଏମିତି ମାନେ ଖାଇବା ମାନେ ଶୟନ ସପନେ କିବା ଜାଗରଣୀ, ସବୁବେଳେ ମୋ ମନ ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ଆପଣ ଜଗନ୍ନାଥଙ୍କୁ କାହିଁ ଡାକନ୍ତି, ରାମଙ୍କୁ କାହିଁ ଡାକନ୍ତିନି, ଆଉ କାହାକୁ କାହିଁ ଡାକନ୍ତିନି? ଆପଣ ତ କର୍ମ କରୁଛନ୍ତି, ଘରେ ଖାଇବେ ପିଇବେ ଚଳିବେ, ଜଗନ୍ନାଥ କ'ଣ କରୁଛନ୍ତି?
ସିଏ ତ ସଂସାରର କର୍ତ୍ତା ନା, ସିଏ ତ ଆଣିଛନ୍ତି।
ଆପଣଙ୍କ ପାଇଁ କ'ଣ କରିଛନ୍ତି କୁହନ୍ତୁ?
ମୋ ପାଇଁ ଯାହା କରିଛନ୍ତି ମାନେ ସେ କଥା ମାନେ ସ୍ୱପ୍ନ ବାହାରେ କହିପାରିମି, କହିବି ବୋଲିକି ଏଠିକି ଆସିଛି, କହିବି ବୋଲିକି ଏଠିକି।
ବହୁତ ବଢ଼ିଆ, ସେଇ କଥା ଟିକେ ଆଗ କୁହନ୍ତୁ, ବର୍ଷା କମିଯିବ।
ଆଜ୍ଞା, ମୋ ପୁଅ ଗୋଟେ ଦେଇଛନ୍ତି ଜଗନ୍ନାଥ, ତା ନାଁ ଗୌତମ ବୋଲିକି ଦେଇଛି। ସିଏ 10 ବର୍ଷର ହେଇଥିଲା, 10 ବର୍ଷର ହେଇଥିଲା, ସ୍କୁଲରେ ତାଙ୍କର ଫଙ୍କସନ୍ ଚାଲିଥାଏ, ହଠାତ୍ ପଡ଼ିଗଲା। ଏମିତି ପଡ଼ିଗଲା, ସେଠୁ ଆସିକି କହିଲା ଯେ ମୋ ବେକ କ'ଣ ହେଉଛି, ବେକ କ'ଣ ହେଉଛି। ଆମେ କହିଲୁ ରକା ପଶି ଏମିତି ହେଇଛି ସେମିତି ହେଇଛି, ଏମିତି ଟୁକୁରା ମୁକୁରା ଔଷଧ ତାକୁ ଦେଲୁ। ଦବା ଭିତରେ ସେ କିଛି କମିଲାନି। ତାପରେ ସେଠୁ ଜଣେ ଡକ୍ଟର କତିକି ନେଇକି ଗଲୁ, ଯାଇକି ସେଠି ଦେଖେଇଲୁ, ସିଏ କହିଲେ ଟିକେ MRI କରିଦିଅ। ଆମେ MRI ବି କ'ଣ ଜାଣିନଥିଲୁ, କ'ଣ MRI। ତାପରେ MRI ଯେତେବେଳେ ଆମେ କଲୁ ଆସିକି କଟକରେ, ସେଠି ମୋର ଜଣେ ଭାଉଜ, ମୋର ଏଇଠି ବାପା ମା ବି ଅଛନ୍ତି ପୁରୀରେ ବଳିଆପଣ୍ଡା କଲୋନୀରେ, ସେ ଭାଉଜ ଯିଏ ସିଏ ସେଠି ରହିଥିଲେ ମେଡ଼ିକାଲ ସନରେ, ସେଠୁ ସିଏ ନେଇକି ଗଲେ। ଯାଇକି ଯେତେବେଳେ MRI କରିଦେଲେ, ଭଗବାନଙ୍କ କ'ଣ ଏମିତି ମୁଁ କରିଥିଲି, କ'ଣ ଅପରାଧ କରିଥିଲି, ଦେଖିଲା ବେଳକୁ ତାର 2ଟା ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଛି, ପୁରା ସ୍ପାଇନାଲ୍ ପୁରା ଚାପି ଦେଇଛି। ମୁଁ କହିଲି ଜଗା କାହିଁକି ମୋତେ ଏମିତି କଲୁ, ମୁଁ କ'ଣ ତୋ କତିରେ ତୋ ଦୋଷ ଅପରାଧ କରିଥିଲି, ତୁ ଯାହା ଯେମିତି ହଉ। ସେଠି ଜଣେ ଡକ୍ଟର ଥିଲେ, କହିଲେ ହଁ ମୁଁ ଅପରେସନ୍ କରିଦେବି, ଡେଲି ଆମେ ଆସିମୁ, ମୁଁ କାଲି କରିମି ଆଜି କରିମି, ଏମିତି କହି କହିକି ବିଗତ ମାସେ ହେଇଗଲା। ଯେତେବେଳେ ମାସେ ହେଇଗଲା, ପିଲାର ଗୋଟେ ଅଙ୍ଗ ପୁରା ପଡ଼ିଗଲା। ମୁଁ ଖାଲି କାଳିଆକୁ ଡାକୁଥାଏ, ହେ ପ୍ରଭୁ ମୁଁ ତୋ କତିରେ କି ଦୋଷ କରି।
କେତେ ବର୍ଷ ହେଇଥିଲା ସେତେବେଳେ?
ପୁଅକୁ 10 ବର୍ଷ ହେଇଥିଲା, 10 ବର୍ଷର ଛୁଆ ମାତ୍ର। କି ଦୋଷ ମୁଁ କରିଛି, କାହିଁକି ମୋତେ ଘଡ଼ିସନ୍ଧି ମୁହୂର୍ତ୍ତରେ ପକେଇଲୁ? ଏହା କହିକି ସେଦିନ ଏମିତି ଥିଲା, ସିଏ ଜାଣିବ, ସେ ଯେଉଁ ଭାଉଜ ଯିଏ, ସିଏ ମୋ ପାଇଁ ଜଗନ୍ନାଥ ହିସାବରେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ ଆଜି କହୁଛି ଏ ଜଗା କତିରେ ତାର କୋଟି ପରମାୟତ ଜଗନ୍ନାଥ ତାକୁ କହିଲା ଭଳିଆ ସହସ୍ର ବର୍ଷ ବଞ୍ଚେଇକି ରଖିଥାନ୍ତୁ। ସିଏ ସେଠି ଜଣେ ସାର୍ ଥିଲେ ଭବାନୀ ଶଙ୍କର ଦାସ ବୋଲିକି, ସିଏ ସେଦିନ ଲାଷ୍ଟ ତାଙ୍କର କଟକରେ ଦେଖିବା, ଆମେ ଯାଇକି ତାଙ୍କ କତିରେ ପହଞ୍ଚିଛୁ। ସିଏ ସେଠୁ ଦେଖିଲେ, ଦେଖିକି ଆମକୁ ଭୁବନେଶ୍ୱର କଳିଙ୍ଗକୁ ପଠେଇଦେଲେ। ପଠେଇଦେଇକି ସେଠି ଯାଇକି ଆମେ ପହଞ୍ଚିଲୁ, ଆଡ଼ମିସନ୍ ସରିଗଲା, ପିଲାରେ ହାତରେ ସିରିଞ୍ଜି ଦେଇଦେଲେ, ତାପରଦିନ ସକାଳୁ ଅପରେସନ୍ ହେବ। ତାପରେ ସେ 4 ଜଣ ଡକ୍ଟର ଡକେଇଲେ, ଡକେଇକି ମନା କରିଦେଲେ ମୁଁ ଅପରେସନ୍ କରିବି ନାହିଁ। କ'ଣ ହେଇଛି କ'ଣ ଆମକୁ କୁହ। ସେ ତା ମାମୁଁ ଯାଇଥାଏ, ତା ବାପା ଥାଆନ୍ତି, ମୁଁ ଥାଏ, କ'ଣ ହେଇଛି? ମୁଁ ସେଇଠି ଜଗାକୁ ଡାକିନି, ମୁଁ କହିଲି ପ୍ରଭୁ ମୁଁ କ'ଣ ଅପରାଧ କରିଛି, ଏ 10 ବର୍ଷ ଛୁଆକୁ ଦଣ୍ଡ ଦେଉଛ, ଯଦି ଦେବା କଥା ମୋତେ ଦିଅ, ପିଲାକୁ ଦିଅ ନା। ଏହା କହିକି ସେଠୁ ତା ମାମୁଁ ତା ବାପା 2 ଜଣ ଯାକ ଗଲେ, ଯାଇକି ସେଠୁ ଡକ୍ଟର ତାଙ୍କୁ ଡକେଇଲେ, କହିଲେ ଆସନ୍ତୁ ଟିକେ। ଏମାନେ ଗଲେ, ଯାଇ ପହଞ୍ଚିଲେ, କ'ଣ ହେଇଛି? ସେମାନଙ୍କର ଗୋଟେ ସନ୍ଦେହ ଥିଲା ଯେ ପିଲାର ବୋନ୍ କ୍ୟାନ୍ସର ହେଇଯାଇଛି, ତେଣୁକରି ସେ ଅପରେସନ୍ କରିବା ମନା କରିଦେଲେ। ଜଗନ୍ନାଥଙ୍କୁ ମୁଁ କହିଲି, ପ୍ରଭୁ ଯଦି ପ୍ରକୃତରେ ମୁଁ ଡାକୁଥାଏ, ଯଦି ପ୍ରକୃତରେ ପୁରୀରେ ବସିଥାଉ, ଯଦି ଜଗତବାସୀକି ଦେଖୁଥାଉ, ତାହେଲେ ଏଇଠି କିଛି ଚମତ୍କାର କର।
ମୁଁ ଜାଣିବି ପ୍ରକୃତରେ ତମେ ଜଗନ୍ନାଥ। ସେଠୁ ଭଗବାନଙ୍କର ମାୟା ଏମିତି, ତାକୁ ଗୋଟେ ଇଞ୍ଜେକ୍ସନ୍ କଲେ ଦେବୁ, ସିଟି ସ୍କାନ୍ ହେବ, ତାପରେ ଯାଇକି ଆମେ ଯାହା କହିବୁ। ସେ ଯାହା ହଉ ଗୋଟେ ଇଞ୍ଜେକ୍ସନ୍ ଦେଲେ, ସିଟି ସ୍କାନ୍ ହେଲେ, ଦେଖିଲେ କିଛି ନାହିଁ। ପିଲାକୁ ନେଇକି ଅପରେସନ୍ କଲେ। ପିଲା ଏବେ ଅଛି ମୋ ସାଙ୍ଗରେ। ସେ ଆସିଛି ବି, ମୋତେ କହୁଥିଲା, ମାମା ମୁଁ ବି ଅନୁଭୂତି କହିବି। ମାନେ ତୁ ଛୋଟ ପିଲା, ତୁ କ'ଣ ଏଗୁଡ଼ା ଅନୁଭୂତି କହିବୁ? ତୁ ବଡ଼ ହେଇଯା, ତୁ ଆସିକି ଅନୁଭୂତି କହିବୁ।
ଏଇଟା କେତେ କେବେର ଘଟଣା ଇଏ?
6 ବର୍ଷର ଘଟଣା।
6 ବର୍ଷ ତଳର ଘଟଣା। ବର୍ତ୍ତମାନ ତ 16 ବର୍ଷ ହେଇଗଲାଣି। ମା ବାପାଙ୍କ ଆଗରେ ପିଲା ସଦାବେଳେ ଛୋଟ। ସେ ବୁଢ଼ା ହେଲେ ବି ଯଦି ମା ଅଛି, ତା ପୁଅ ଛୋଟ, ଏଇଟା ନିଶ୍ଚିତ। ତେଣୁ କାଇଁ ହଉ, ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ମା ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏଇ ବାର୍ତ୍ତା ଦେମି, ତା କତିରେ ସମର୍ପିତ ହେଇଯାଆନ୍ତୁ। ସିଏ ଆଣିଛି, ସିଏ ରଖିଛି, ସିଏ ବି ରଖିବ, ଆଉ ଆ ଛଡ଼ା କିଛି ନାହିଁ। ଏତିକି ମୋର କହିବା।
ଏତେ ସୁନ୍ଦର ଅନୁଭୂତି, ଏତେ ସୁନ୍ଦର ଅନୁଭବ କରିଛନ୍ତି ମା। ମହାପ୍ରଭୁଙ୍କୁ ଡାକିଲେ ଆମେ ଆମ କର୍ମ କରିବା, କିନ୍ତୁ ତା ଭିତରେ ମହାପ୍ରଭୁଙ୍କୁ ସମର୍ପଣ ଯେଉଁ ଭାବ, ନିଶ୍ଚିତ ଭାବରେ ସେ ଚମତ୍କାର ଦେଖିପାରିବା ଯାହା ମା ଦେଖିଛନ୍ତି।
ଆଜି ଆଉ ଗୋଟେ କଥା କହିବି। ମୁଁ କେତେ ଜଣଙ୍କଠୁ ଶୁଣିଥିଲି ଛଡ଼ା ଚନ୍ଦନ କଥା। ମୁଁ ମନେ ମନେ ଭାବିଥିଲି, ବୋଲେ ପ୍ରଭୁ ଆପଣଙ୍କର ସେଇ ଜିନିଷ ଟିକେ ମୋତେ ମିଳନ୍ତା ନାହିଁ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ସେ ଯେଉଁ ଜିନିଷଟାକୁ ଭାବିଥିଲି ଆଜି ସେ ଜିନିଷଟା ପାଇଲି। ମୁଁ ଆଜି ଏତେ ଖୁସି, ଏତେ ଖୁସି ମୁଁ ଆଜି, ମାନେ କଳନା ବାହାରେ। ସେ ଜଗାର ଲୀଳା ସବୁ ତାହାରି ଇଚ୍ଛା। ମୁଁ ଭାବିଥିଲି ମନରେ, କିନ୍ତୁ ଆଜି ମୋତେ ମିଳିଗଲା ସେ ଜିନିଷଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର, ସବୁବେଳେ ସିଆଡ଼େ ମୁଁ ଯେତେ କାମ କରୁଥାଏ, ମୋତେ ଯେତେ ବାଧିଥାଉ, ମୁଁ ଆସିକି ପତିତପାବନଙ୍କୁ ଦର୍ଶନ କରିଦେଲେ ମୋର ସବୁ ଯାକ ଦୁଃଖ ଦୂର ହେଇଯାଏ। ମୁଁ ସବୁବେଳେ ମୋର ଚାଲିଥିବ, କାମ କରୁଥିମି, ଆସିକି ଟିକେ ଦେଖିଦେଇ ଯାଉଥିମି, ଫେର କାମ କରୁଥିମି, ଫେର ଟିକେ ଦେଖିଦେଇ ଯାଉଥିମି। ମୋର ସବୁବେଳେ ଚାଲିଥିବ। ମୋ ପୁଅ ଝିଅ କହିବେ, ମାମା ତୋର କ'ଣ ଆଉ କିଛି ନାହିଁ, କେବଳ ଜୟ ଜଗନ୍ନାଥ? ମୁଁ କହିଲି, ଆରେ ସିଏ ତ ସଂସାରକୁ ଆଣିଛି, ତା କତିରେ ତମେ ବି ସମର୍ପିତ ହେଇଯା, ତାକୁ ହିଁ ଦେଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।